ବାପା, ଏଟା କେବଳ ଗୋଟେ thank you ପାଇଁ ହଗ୍ ନଥିଲା, ଗୋଟେ ସରି ପାଇଁ ବି ହଗ୍ ଥିଲା।
ମାନେ?
ମାନେ ଏଇଆ ଯେ ଆଜିକାଲି ମୋ ପୁଅକୁ ମୋ ଉପରେ ଭରସା ଉଠିଯାଇଛି।
ମମ୍, ନାଇଁ ମାନେ କଥା କ'ଣ କି ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ
ଆରେ ବାह, ସକାଳୁ ସକାଳୁ ମା'ଙ୍କୁ ଏତେ ଭଲପାଇବା! ଆଚ୍ଛା, ମା କ'ଣ ଦେଇ ଦେଇଛନ୍ତି କି?
ବାପା, ଏଟା କେବଳ ଗୋଟେ thank you ପାଇଁ ହଗ୍ ନଥିଲା, ଗୋଟେ ସରି ପାଇଁ ବି ହଗ୍ ଥିଲା।
ମାନେ?
ମାନେ ଏଇଆ ଯେ ଆଜିକାଲି ମୋ ପୁଅକୁ ମୋ ଉପରେ ଭରସା ଉଠିଯାଇଛି। ଯୋଉ ମା ତାକୁ ଜନ୍ମ ଦେଲା, କୋଳେଇ କାଖେଇ ଏତେ ବଡ଼ କଲା, ତାର ସବୁ ଇଚ୍ଛାକୁ ପୂରଣ କଲା, ଆଉ ଆଜି ସେ ମାକୁ ସେ ସନ୍ଦେହ କରୁଛି। ତାକୁ ଲାଗୁଛି ଯେ ମୁଁ ତାକୁ କିଛି ଲୁଚଉଛି।
Mom, I'm sorry.
Please ମାଙ୍କୁ ମନା, ସରି କହିଦେ, thank you, ଯାହା ବି କରୁଛ କହିଦିଅ, ଯା, ପ୍ଲିଜ୍ ପ୍ଲିଜ୍।
ମନେଇବା ଦରକାର ନାହିଁ, କାହିଁକି ନା ମୁଁ ଗୋଟେ ମା। ଗୋଟେ ମା ମନରୁ ତା ପିଲାମାନଙ୍କର ଭଲ ପାଇବା କେବେ ବି କମିଯାଏନି, ତା ମମତାର ଭଣ୍ଡାର କେବେ ଖାଲି ହେଇଯାଏନି, ତା ପଣତ କାନିର ଛାଇ ତା ପିଲାମାନଙ୍କ ମୁଣ୍ଡରୁ କେବେ ବି ଘୁଞ୍ଚି ଘୁଞ୍ଚି ଯାଏନି। ସାରା ଜୀବନ ସେ କେବଳ କର୍ତ୍ତବ୍ୟ ହିଁ କରିଚାଲେ, କେବଳ କର୍ତ୍ତବ୍ୟ। ଆଉ ପିଲାମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ସେମାନେ ତାଙ୍କ ମାଙ୍କୁ ଯେତେ ସନ୍ଦେହ କରନ୍ତୁ ପଛେ, ଯେତେ ଭୁଲ ବୁଝନ୍ତୁ ପଛେ, ହେଲେ ମା ତାର କର୍ତ୍ତବ୍ୟ କେବେ ବି ବନ୍ଦ କରେନି। ମୁଁ ପିଲାମାନଙ୍କ ପାଇଁ ଆଗରୁ କରିଥିଲି, ଏବେ କରୁଛି, ଆଉ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କରୁଥିବି। ମୋତେ କେହି ବି ଅଟକେଇ ପାରିବେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।